ଆଜି ମଣ୍ଡଳ ଶିକ୍ଷା ବିଭାଗ ଅଧୀନରେ ଥିବା ନୂଆପଡ଼ା ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପାର୍ଥସାରଥୀ ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂଆପଡ଼ା ପଞ୍ଚାୟତ ହାଇସ୍କୁଲର ବର୍ତ୍ତମାନର ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ସମ୍ମାନିତ ଅତିଥି ଭାବେ ବିରଞ୍ଚି ନାରାୟଣ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସଚିତ୍ର କୁମାର ବେହେରା ପ୍ରମୁଖ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପାର୍ଥସାରଥୀ ଦାସଙ୍କ କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା ଓ ଛାତ୍ର ବତ୍ସଳତା ଉପରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ସର୍ବ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପକ୍ଷରୁ ବିଦାୟ ପ୍ରଧାନ ଶିକ୍ଷକ ପାର୍ଥସାରଥୀ ଦାସଙ୍କୁ ଭାବବିହ୍ୱଳ ଭାବେ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କ ପ୍ରିୟ ପାର୍ଥ ସାର୍ 1993 ମସିହାରୁ 2024 ଦୀର୍ଘ 31 ବର୍ଷ ଚାକିରି ଜୀବନରେ ସେ ଇଂରାଜୀ ଓ ଗଣିତ ବିଭାଗରେ ଶିକ୍ଷାଦାନ କରି ବହୁ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ସୃଷ୍ଟି କରିପାରିଛନ୍ତି, ଯାହା ତାଙ୍କୁ ସବୁଦିନ ପାଇଁ ମନେ ରଖିବ ବୋଲି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ସ୍ୱରରେ ପ୍ରକାଶ କରିଛନ୍ତି। ଉକ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାମଞ୍ଚକୁ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଦୀପ କୁମାର ରାଉତ, ପୁରାତନ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିବା ଦେଖିବାକୁ ମିଳିଛି।
ବିଦାୟ ତ ଜୀବନରେ ଆସିବ। ଯେତେବେଳେ ଉତ୍ଥାନ ଅଛି, ସେତେବେଳେ ବିଲୟ ବି ଅଛି। ଆଉ ମଣିଷର ଜୀବନ କାଳ ମଧ୍ୟରେ ଆମେ ଯେତେବେଳେ ଚାକିରି କରିବାକୁ ଆସିଛୁ, ନିଶ୍ଚିତ ଭାବରେ ଏଠୁ ବିଦାୟ ନେବୁ। ସେମିତି କିଛି ନାହିଁ। ମୁଁ ଯେମିତି ଆଜ୍ ୟୁଜୁଆଲ୍ ସ୍କୁଲକୁ ଆସୁଥିଲି, ସେମିତି ଆସୁଛି। ପିଲାମାନେ ଗହଣରେ ରହୁଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗହଣରେ ରହୁଛି, ପାଠ ପଢ଼ାଉଛି ଏବଂ ଅନ୍ୟାନ୍ୟ କଥା ସବୁ ବୁଝୁଛି। କିନ୍ତୁ ସେ ଚାକିରି ସମୟଟା ଗୋଟେ କାର୍ଯ୍ୟ ନିର୍ଘଣ୍ଟ ସମୟରେ ଦେଇ ଜୀବନକୁ ଅତିବାହିତ କରିବାକୁ ପଡ଼ୁଥିଲା, ସକାଳ 9ରୁ 4ଟା ପର୍ଯ୍ୟନ୍ତ। ଏବଂ ବେଳେବେଳେ ମଧ୍ୟ ଯେହେତୁ ପ୍ରଧାନ ଶିକ୍ଷକର ଦାୟିତ୍ୱ ବହୁତ ଥାଏ, ସନ୍ଧ୍ୟା ହୁଏ ଏବଂ ବହୁତ ସମୟରେ ସରକାରୀ କାର୍ଯ୍ୟରେ ବାହାରକୁ ଯିବାକୁ ପଡ଼େ। ସେ ତ କରିବାକୁ ପଡ଼ିବ ନା। କଷ୍ଟ ଯାହା ଦିଅନ୍ତା, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଉ ମୋର ଯେଉଁ ଶିକ୍ଷକ ବନ୍ଧୁମାନେ ମୋତେ ଯେଉଁ ସ୍ନେହ ମମତାରେ ବାନ୍ଧି ରଖିଛନ୍ତି, ଆଉ ମୋତେ କଷ୍ଟ ଦିଅନ୍ତି। ଗ୍ରାମବାସୀମାନଙ୍କର ବହୁତ ଭଲ ପାଇବା ଅଛି, ନହେଲେ ଆଜି ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ମୋତେ ବହୁତ ଉତ୍ସାହିତ କରିଛି। ଏ ଅବସରକାଳୀନ ସମ୍ବର୍ଦ୍ଧନା ସଭା ନୁହଁ, ଇଏ ଏକ ଭଲ ପାଇବାର ସଭା। ମୋତେ ଭଲ ଲାଗୁଛି। ଆଉ ସେ ତ ଅବସର ତ ନେଇଛି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ କାର୍ଯ୍ୟକ୍ରମ ଥିବି, ସ୍କୁଲକୁ ଆସିବି, ବିଦ୍ୟାଳୟର କିଛି ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବି।
ବାକି ଜୀବନ ଆପଣ କେମିତି କଟେଇବେ?
ବାକି ଜୀବନ ମୁଁ ବିଶେଷ କରି ପଢ଼ାପଢ଼ି, ଲେଖାଲେଖି, ସମାଜସେବା ଏଇସବୁ କାର୍ଯ୍ୟରେ ନିୟୋଜିତ କରିବି। ବିଶେଷ କରି ନିଜର ଡେଭଲପମେଣ୍ଟ ପାଇଁ ମୁଁ ଯେହେତୁ ଆସ୍ତିକ ନୁହେଁ, ନାସ୍ତିକ ନୁହେଁ, କିନ୍ତୁ ଆସ୍ତିକ, କିନ୍ତୁ ଭଗବାନଙ୍କ ଉଦ୍ଦେଶ୍ୟରେ ମୋର ଜୀବନର ଉତ୍ଥାନ କ'ଣ, କାହିଁକି ଆସିଛି, କେଉଁଠିକି ଯିବି, ସେ ବିଷୟରେ ମୁଁ ଟିକେ ଗବେଷଣା କରିବି। ବାକି ସମସ୍ତଙ୍କ ମଙ୍ଗଳ କାମନା କରିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍।
ଅର୍ଚିତା ଜେନା, 10th କ୍ଲାସ୍ରେ ପଢ଼ୁଛି ଆଉ ପଞ୍ଚାୟତ ହାଇସ୍କୁଲ ନୂଆପଡ଼ାରେ, ନୂଆପଡ଼ା ସ୍କୁଲରେ।
ଆଜି ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି, କ'ଣ କହିବେ?
ଦୁଃଖ ପ୍ରକାଶ କରୁଛି ଆଉ ସାର୍ ଆମକୁ ଛାଡ଼ିକି ଯାଉଛନ୍ତି 2 ବର୍ଷ ପଢ଼ିଥିବାରୁ।
ବ୍ୟକ୍ତିଗତ ଭାବେ ସାର୍ ଆପଣଙ୍କୁ କେଉଁ କେଉଁ କ୍ଲାସ୍ ଆଟେଣ୍ଡ କରନ୍ତି, କ'ଣ କ'ଣ?
ମ୍ୟାଥ୍ କ୍ଲାସ୍ ଆଟେଣ୍ଡ କରନ୍ତି, ଇଂଲିଶ କ୍ଲାସ୍ କେବେ କେବେ କରନ୍ତି, ତାଙ୍କ ମ୍ୟାଥ୍ କ୍ଲାସ୍ କରନ୍ତି।
କେମିତି କ'ଣ ଆପଣଙ୍କ ସହିତ କେମିତି କ'ଣ ତାଙ୍କର?
ଭଲ କରନ୍ତି, ସବୁ ବୁଝାନ୍ତି ଭଲସେ, ଯେଉଁ ନ ବୁଝିପାରିବେ ପୁଣି ଥରେ ପଚାରିବେ।
ନିଶ୍ଚିତ ଭାବରେ ଏକ ବିରଳ କାର୍ଯ୍ୟକ୍ରମ ଏଇଥିପାଇଁ କହିବି, କାରଣ ଆମେ କେବେ ଆଶା କରିନଥିଲୁ ଗ୍ରାମବାସୀମାନଙ୍କର ସହଯୋଗ, ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗରେ ଏକ ବିରଳ କାର୍ଯ୍ୟକ୍ରମ ଆୟୋଜନ କରାଗଲା, ଯେଉଁଥିରେ ପ୍ରକୃତରେ ଜଣେ କାର୍ଯ୍ୟର କରିକି ଯେଉଁ ସଫଳତା ଆଜି ପିଲାମାନେ ହିଁ ଦେଖାଇଦେଲେ, ପଞ୍ଚାୟତବାସୀମାନେ ତାହାକୁ ତାଙ୍କର ଏଇ ଭାବନାରେ ପରିସ୍ଫୁଟିତ କଲେ, ଯେଉଁଥିରେ ଆମେ ସମସ୍ତଙ୍କ ପାଇଁ ଆଜି ପାର୍ଥ ସାର୍ ଉଦାହରଣ ପାଲଟିଗଲେ, ଯେଉଁଥିପାଇଁ କି ଆମେ ପ୍ରେରଣା, ଯେଉଁଥିରୁ ଆମେ ପ୍ରେରଣା ପାଇଲୁ କି ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ କର୍ମ ହିଁ ସଦା ବିଜୟର ଟୀକା ପରିଧାନ କରିଥାଏ ଏବଂ ଗୋଟେ ଶିକ୍ଷକ ହିସାବରେ ପିଲାମାନଙ୍କର ଭଲ ପାଇବା କେତେ ଦୂର ଆଜି ଏ ପଞ୍ଚାୟତ ଏବଂ ପୂର୍ବତନ ପୁରାତନ ଛାତ୍ରଛାତ୍ରୀ ତାହା ପ୍ରମାଣ କରି ଦେଖାଇଦେଲେ।
ଆଜି ଗୋଟେ ସହକାରୀ ଶିକ୍ଷକଙ୍କୁ ଆପଣ ବିଦାୟକାଳୀନ ସମ୍ବର୍ଦ୍ଧନା ଥିଲାବେଳେ କ'ଣ ଆପଣ ଅନୁଭୂତି ଥିଲା?
ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ କହିବି, ଏହା ମୋ ପାଇଁ ଏକ ବହୁତ କଷ୍ଟକର ବ୍ୟାପାର ଥିଲା, କାରଣ ସାର୍ଙ୍କ ସହିତ ମୁଁ 22 ବର୍ଷ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରିଛି। ସାର୍ ପ୍ରଧାନ ଶିକ୍ଷକ ହିସାବରେ ମୋତେ ନିର୍ଦ୍ଦେଶ ଦେଉଥିଲେ, ମୁଁ କରୁଥିଲି। କିନ୍ତୁ ବର୍ତ୍ତମାନ ଯେମିତି ମୁଁ ଆସିଛି ୱାନ୍ ମ୍ୟାନ୍ ଆର୍ମି ଭଳି, ଯେ କି ଆଉ ମୋତେ କିଏ ନିର୍ଦ୍ଦେଶ ଦେବେନି, ବର୍ତ୍ତମାନ ନିଜେ ନିଜର ନିର୍ଦ୍ଦେଶକ ହିସାବରେ ମୁଁ କେବଳ ଏ କାର୍ଯ୍ୟ କରୁଛି। ସେତେବେଳେ ସାର୍ଙ୍କ ସାହସରେ କାର୍ଯ୍ୟ କରୁଥିଲି। ବର୍ତ୍ତମାନ ନିଶ୍ଚିତ ଭାବରେ ସାର୍ଙ୍କର ଯେଉଁ 22 ବର୍ଷ ସାର୍ଙ୍କ ସହିତ ପ୍ରଧାନ ଶିକ୍ଷକଙ୍କ ସମୟରେ ଯେଉଁ ସମୟ ଅତିବାହିତ କରିଛି, ନିଶ୍ଚିତ ମୋର କାର୍ଯ୍ୟକ୍ରମକୁ ତାଙ୍କର ପରାମର୍ଶ ଏବଂ ରେ ସୁଚାରୁ ରୂପେ ସମ୍ପାଦିତ କରିବି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।